ମେଘମାଳିନୀ,
ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ପିଉ, ଏସବୁ ଫାର୍ସ କୋଉଠି ଶିଖିଲୁ?
ଓଏ, କୋଉଠି ଶିଖିଲୁ?
ହୁଁ।
ଏଟା ଗୋଟେ ଭିତରୁ ମୋର ଆସିଲା।
ଦୀପିକା ଭିତରୁ ଆସିଲା। ଦୀପିକା କିଏ ମତେ କାହିଁ କହିନୁ?
ଦୀପିକା, ବିଶ୍ୱାସ କର ମାମା, ତ ଦେଉଛୁ ଦୀପିକା କିଏ ମୁଁ ଚିହ୍ନିନି।
ହୁଁ।
ମୁଁ ଜାଣିଛି ରଣବୀର ଯାହାକୁ ବାହା ହେଇଛି ସେଇ ହଉଛି ଦୀପିକା।
ଏଇ ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କଲୁ, ସେ ଭାବିନେଲା ସତରେ ତୋ ମୁଣ୍ଡ ଖରାପ ହେଇଯାଇଛି।
ହଁ।
ବେଟା, ତୋ ମୁଣ୍ଡ ଖରାପ ଦେଖି ତା ମୁଣ୍ଡ ବି ଖରାପ ହେଇଗଲା। ଖାଲି ସେତିକି ନୁହଁ, ମୁଁ ବି ହଡ଼ବଡ଼ ହେଇଗଲି, କିଛି ବୁଝିପାରିଲିନି।
ହଁ, ମାମା, ତମ ଅଭିନୟ ବି କିଛି କମ ନଥିଲା ମ।
Really?
ରାଣ, ତମେ ଏତେ ସୁନ୍ଦର ଅଭିନୟ କର, ତା ଭାଇ ତମ ମିଛକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ, ମରିବ ସେ। ତୋ ମୁହଁରେ ଚୂନ କାଳି ବୋଳି ତୋ ବେକରେ ଜୋତା ମାଳ ପିନ୍ଧେଇଥିଲା ନା?
ବାବା,
ଏବେ ବୁଝୁ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
ଗାଁର ଗୋଟେ ଅସନା ଭଳି ମୁଣ୍ଡିଆ ଝିଅ, ସିଏ ପୁଣି ହବ ଏ ପ୍ରିନ୍ସର ସ୍ତ୍ରୀ। ମାଟିରୁ ଆକାଶ ଯେତିକି ଦୂରରେ, ଏ ପ୍ରିନ୍ସରୁ ଝାନ୍ସୀ ବି ଠିକ ସେତିକି ଦୂର। କେବଳ ଏ ଜନ୍ମ ନୁହଁ, 7 ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବ।
Impossible.
No bye, no.
No means.
ବୁଝୁନୁ, ସେ ଜଣକୁ ବାହା ହେବାକୁ ହେଲେ ମିଛରେ ହଉ ପଛେ 7 ଦିନ ପାଇଁ ଆଉ ଜଣକୁ ବାହା ହେବାକୁ ପଡିବ।
ହେଲେ 7 ଦିନ ପାଇଁ କାହାକୁ ବାହା ହେବି ଭାଇ? ଯାହାକୁ ଭାବି ସିଏ ତ ଗରିବ। ଜାଣି ଶୁଣି ଏତେ ବଡ ପାପ ମୁଁ କେମିତି କରିବି ମାମା?
ବାବା, ହଁ।
ବାବା, ଆପଣଙ୍କ ଫୋନ, ଆପଣଙ୍କ ଫୋନ।
ଏ ମୋ ଫୋନ ଏଇଟା, ମୁଁ କହିଲି ତମ ଫୋନ ବୋଲି।
ନା, ମୋର ଫୋନ।
ହ୍ୟାଲୋ, ହ୍ୟାଲୋ, କିଏ? ଏ ବଳଭଦ୍ର? ହଉ, ବାବା, କୋଟି ପରବାୟ ହଉ। ବାବା, ତୁମେ କୋଉଠି ଅଛ ବର୍ତ୍ତମାନ? ଆଁ, ଖଣ୍ଡଗିରିରେ? ଆରେ ସାଢ଼େ କୁଆଡ଼େ ଯାଇଛ? ହଁ, ଆରେ ନାଇଁ, ମୁଁ ଜାଣିଛି, ଶୁଣ, ମୁଁ ଜାଣିଛି ତୁମ ଭାଇ ବର୍ତ୍ତମାନ ଅଛନ୍ତି ଆୟୁଷରେ, ମୁଁ ଜାଣିଛି। କେମିତି ତା ଅବସ୍ଥା କେମିତି ଅଛି ମତେ କହିଲ? ଭଲ ନାହିଁ? ଆଉ ଯଦି ଭଲ ନାହିଁ, ଟଙ୍କା ଗୁଡ଼ା କାହିଁ ଖର୍ଚ୍ଚ କରିବ? ଛାଡ଼ିଦିଅ, ଚାଲିଯାଉ। ଆଁ, ଟଙ୍କା ମୁଁ 5 ଲକ୍ଷ ଟଙ୍କା ବର୍ତ୍ତମାନ କୋଉଠୁ ପାଇବି? ମୁଁ ତ ମନା କରିଥିଲି ଘରଟେ ବିକ୍ରି ହେଇନି, ଆଉ ବିକ୍ରି ହେଲେ ଦିଆ 5 ଲକ୍ଷ, ମୁଁ 10 ଲକ୍ଷ ଦେବି, ତୁ ବ୍ୟସ୍ତ ନା। ଆଁ, ନାଇଁ, ଟଙ୍କା ମୋଟେ ଗୋଟେ ନାହିଁ ମୁଁ। ହଉ, ହେଲା, ତୋ କଥା ବୁଝୁଛି। ଯଦି ବାଧ୍ୟ ମତେ କରୁଛୁ, ଧାର ଉଧାର କରି 4-5 ହଜାର ପଠଉଛି। ହଉ, ନାଇଁ, ମୁଁ ଏପଟେ ବର୍ତ୍ତମାନ ପଳାଶୁଣିରେ ଅଛି ପରା, ପ୍ରାଚୀ ବିହାର ଯୋଉଠି ମେଘମାଳିନୀ ମଙ୍ଗଳା ଜଙ୍ଗଲରେ। ହଁ, ତୁ ଆସିବୁ? ଶୁଣ, ଆରେ ଫୋନଟା କାଟି ଦଉଛି, ମୋ ସାଙ୍ଗେ କଥା ତ।
କଣ ହେଇଛି ପଣ୍ଡିତ? କିଏ ଆସୁଛି? କାହାର କଣ ହେଇଛି?
ଗୋଟେ ବଢିଆ କଥା ଶୁଣ, ଶୁଣ।
ହଁ।
ପୁଣି କାଟିଦେଲେ।
ତମ ଭାଇ ଏବେ ଆଇସିୟୁରେ। ହଁ ଆଜ୍ଞା, ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ନିହାତି ଦରକାର, ଆଜି ଦରକାର, ଏବେ ଦରକାର, ଏଇ ସାଙ୍ଗେ ସାଙ୍ଗେ ଦରକାର।
ତମକୁ 5 ଲକ୍ଷ ଟଙ୍କା ମୁଁ ଦେବି।
ବାବୁ, ଆପଣ 5 ଲକ୍ଷ ଟଙ୍କା ଦେବେ?
ହଁ ଦେବି, ଏବେ ଦେବି, ଏଇଠି ଦେବି, ସାଙ୍ଗେ ସାଙ୍ଗେ ଦେବି।
ଦିଅନ୍ତୁ ବାବୁ, ମାସ ଭିତରେ ସୁଧ ମାସ ତ ଆପଣ ସବୁ ଟଙ୍କା ସୁଝି।
ନାଇଁ, ସୁଝିବା କିଛି ଦରକାର ନାହିଁ, ବାସ୍ ଭାବି ନବ ଏଇଟା ହଉଛି ଆମ ଘର ତରଫରୁ ତମ ପାଇଁ ଗୋଟେ ସାହାଯ୍ୟ।
ବାବୁ।
ଏଇ ନିଅ 5 ଲକ୍ଷ ଟଙ୍କା।
ହେଲେ ମ୍ୟାଡାମ, ଏତେ ଟଙ୍କା?
କାହିଁକି ଦଉଛି ଏଇଆ ନା, ଧରିନିଅ ଏ ଟଙ୍କା ତମକୁ ଯୌତୁକ ବାବଦକୁ।
ବୁଝିପାରିଲିନି ମ୍ୟାଡାମ।
ଯେତେ ଚାହିଁବ ମୁଁ ତମକୁ ସେତେ ଟଙ୍କା ଦେବି। ନିଅ ଏ ଟଙ୍କା।
ନାଇଁ ମ୍ୟାଡାମ, ମାନେ
ଏ ଦୁନିଆ ତ ସ୍ୱାର୍ଥରେ ଚାଲିଛି, ମୁଁ ମୋ ସ୍ୱାର୍ଥ ପାଇଁ ଦଉଛି।
ମ୍ୟାଡାମ।
ନିଅ।
ନାଇଁ ମ୍ୟାଡାମ।
ଧର ଏ ଟଙ୍କା ବ୍ୟାଗ ଧର।
ମ୍ୟାଡାମ।
ଏ ଦେଖ ମୋ ବେବି ସ୍ୱପ୍ନାକୁ। ମୋ ବେବିଟାକୁ ମୁଁ କନ୍ୟା ବେଶରେ ସଜେଇ ଆଣିଛି। ତମେ କେବଳ ତା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇବ।
ନାଇଁ ମ୍ୟାଡାମ, ନାଇଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ରହିଲା ଆପଣ ଟଙ୍କା, ମୁଁ ଚାଲିଲି।
ଭାଇ ଏବେ ଆଇସିୟୁ। ଚିନ୍ତା କରିପାରୁଛ? ତମେ ଟଙ୍କା ନ ନେଇ ମେଡିକାଲରେ ପହଞ୍ଚିବ, କଣ ହବ ତମ ଭାଇର ଅବସ୍ଥା?
ମୋ ଭାଇ ମରିଯିବ ତ?
ହଁ, ମରିଯିବ।
ମରିଯାଉ। ମୋ ଭାଇକୁ ବଞ୍ଚିବା ପାଇଁ ମୋ ସ୍ତ୍ରୀର ଅଧିକାରକୁ ମୁଁ ଆଉ କାହାକୁ ଦେଇପାରିବିନି। ସବୁ ପରେ ବି ଆପଣମାନେ କୋଉ ସ୍ୱାର୍ଥ ପାଇଁ ମୋ ଭଳି ଜଣେ ଅଜଣା ଅଚିହ୍ନା ଅପରିଚିତ ସହିତ ଆପଣ ଝିଅକୁ ବାହା ଦେବାକୁ ଚାହୁଁଛନ୍ତି? ଏମିତି ବାହାଘର ମାନେ କଣ? ମତେ ବାହା ହେଇ ଝିଅ ପାଇବ କଣ? ହଁ ଗାୟତ୍ରୀ, ମୁଁ ମାନବ ମୁଁ ସବୁ ଆସିଥିଲି। ହଁ, ଟଙ୍କା ପାଇଁ ଆସିଥିଲି। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି, ଖୁବ୍ ଶୀଘ୍ର ପହଞ୍ଚିବ।
କୋଉଠୁ ଆଣିବ ଏତେ ଟଙ୍କା? କିଏ ଦବ ତମକୁ ଏତେ ଟଙ୍କା?
ଟଙ୍କା ତମ ହାତ ବାହାନ୍ତାରେ, ଆଉ ତମ ଭାଇର ଜୀବନ ତମ ହାତରେ। ତମେ ଚାହିଁଲେ ତମ ଭାଇ ବଞ୍ଚିବ, ତମେ ଚାହିଁଲେ ତମ ଭାଇ ମରିବ।
ନାଇଁ, ତମେ ସେମିତି କର, ଭାଇର କିଛି ହେବନି, କିଛି ହେବନି ଭାଇ।
ତମେ କେବଳ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ତା ନାରୀ ଜନ୍ମକୁ ସାର୍ଥକ କରିଦିଅ, ବାସ୍।
ଆପଣଙ୍କ ଝିଅର ମା ନା? ମତେ ଜଏନ୍ କରିବାର ବ୍ୟସ୍ତ ହଉଛନ୍ତି କାହିଁକି?
ତମ ଭାଇକି ବଞ୍ଚେଇବା ପାଇଁ ତମେ ଏତେ ବ୍ୟସ୍ତ କାହିଁକି? ଚିନ୍ତା କର, ତମେ ଚାହିଁଲେ ତମ ଭାଇ ବଞ୍ଚିବ, ମୋ ଭଉଣୀ ବି ବଞ୍ଚିବ।
ମୋ ଝିଅ ଇଚ୍ଛା କରିଛି ତମକୁ ବାହା ହବା ପାଇଁ, ତମକୁ ସ୍ୱାମୀ ଭାବରେ ଗ୍ରହଣ କରିବା ପାଇଁ।
ଓ, ବନ୍ଦ କରନ୍ତୁ ମ୍ୟାଡାମ, ଦୟାକରି ବନ୍ଦ କରନ୍ତୁ। ନା ଆପଣଙ୍କ ଝିଅ ମତେ ଜାଣନ୍ତି ନା ମୁଁ ତାଙ୍କୁ ଜାଣେ। କାହିଁକି ମତେ ବାହା ସେ ଜିଦ୍ ଧରୁଛନ୍ତି?
ସେ କଥା ତମର ଏବେ ଜାଣିବା କିଛି ଦରକାର ନାହିଁ। ବାହାଘର 7 ଦିନ ପରେ ସେ କଥା ତମକୁ ଆପେ ଆପେ ଜଣେଇ ଦିଆଯିବ। ଏବେ ତମର ପ୍ରଥମ ଦାୟିତ୍ୱ ମୋ ଭଉଣୀ ମଥାରେ ସିନ୍ଦୁର ଦିଅ।
ମୋ ଶେଷ ନିଷ୍ପତ୍ତି ମୁଁ ଆପଣମାନଙ୍କୁ ଶୁଣେଇ ସାରିଛି।
କଣ?
କୌଣସି ପରିସ୍ଥିତିରେ ଇଏ ଝିଅକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ହଁ ଗାୟତ୍ରୀ, କଣ କହିଲ? ଟଙ୍କା? କଣ କହିଲ? ଅଧଘଣ୍ଟା ଭିତରେ ଅପରେସନ ଆରମ୍ଭ ହେବା ନିହାତି ଦରକାର। ହଁ ଗାୟତ୍ରୀ, ତମେ ସେମାନଙ୍କୁ ସେମାନେ ଅପରେସନ ଆରମ୍ଭ କରନ୍ତୁ। କଣ କହିଲ? ସେମାନେ କିଛି ଶୁଣୁନାହାନ୍ତି। ଏ ଗାୟତ୍ରୀ, ଆରେ ତମେ କାନ୍ଦନି ଗାୟତ୍ରୀ। ଗାୟତ୍ରୀ, ଆରେ ତମ ଯଦି ଏତେ ଅଧୈର୍ଯ୍ୟ ହବ ତାହେଲେ ଜଗୁର ଅବସ୍ଥା କଣ ହବ? ତମକୁ ମୋର ଆଣ ଗାୟତ୍ରୀ। ଗାୟତ୍ରୀ, ମୋ କଥା ଶୁଣ। ଗାୟତ୍ରୀ, ଗାୟତ୍ରୀ। ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
କିଏ ପାଟି କରୁଛ?
ପ୍ରିନ୍ସ।
କିଏ ତମେ? ଆରେ କିଏ ତମେ?
ଜାଣିପାରୁନୁ କିଏ ଭାଇ? ତୋ ମାମାକୁ ତୁ ଜାଣିପାରୁନୁ?
ମାମା!
ଚୁପ୍! ଭାଇ, ମଫୁ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ନାଇଁ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ମାମା! ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଦୀପିକା, ଆରେ ତମେ କୋଉଠି?
ଆରେ ସିଆଡ଼େ କୁଆଡ଼େ ଦେଖୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ଆରେ କୋଉଠି ତମେ? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ।
କିଏ ତମେ? କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ ତମେ ସୁନ୍ଦରୀ?
ଆରେ ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
ଚୁପ୍ କର।
ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି।
ଏଇ ଦୀପିକା ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେବେଳେ ମତେ ଆଘାତ ଦବ? ତମେ କଣ ଭାବୁଛ ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଏ ସତ କୁହ, କିଏ ତମେ? ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ?
ଯାହାକୁ ତମେ ଦିନେ କହୁଥିଲ ମୁଁ ତମର ଯଦି ମତେ ବାହା ହବ ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ତା ସାଙ୍ଗରେ ଆଉ କେବେ ମୁଁ ଖେଳେ ନା। ଭଲରେ କହୁଛି, ଚୁପଚାପ ଏଠୁ ଚାଲ।
ତାହେଲେ ମତେ କଣ ବୁଝିନେବାକୁ ପଡିବ ତମେ ଗୋଟେ?
ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ହେଲେ ତୁ ଗଲୁନି, ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଥିଲି ଗୋଟେ ଅନ୍ଧକୁ ହେଲେ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ତଥାପି ତୁ ଗଲୁନି। ଭଲରେ କହୁଛି, ଏ ଘର ଛାଡ଼ିକି ଚାଲିଯା।
ତା ନହେଲେ କଣ କରିବ? ହଁ, କଣ କରିବ ତମେ?
ତୋ ଦେହରୁ ଶାଢ଼ୀ ଖୋଲି ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସିବି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚୁଥିବେ, ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ, ଆଉ ମୁଁ ସେମାନଙ୍କୁ କହିବି
ଏଇ, କଣ କହିବୁ?
ମୁଁ ହଉଛି ପ୍ରିନ୍ସ ମଙ୍ଗରାଜଙ୍କ ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଭଲରେ କହୁଛି, ବାକି ସାଙ୍ଗରେ ପଳେଇଯା, ତାହେଲେ ସତ ସତିକା ପାଗଳ ହେଇଯିବି। ଆବେ, ତୁ ଯଦି ଏ ଘରୁ ନ ଯିବୁ, ତାହେଲେ ମୁଁ ବାହାରିବି କେମିତି?
ଏଇ, କେତେ ଦୂର ବାହା ହବ? ହଁ, ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି। ଏବେ ସତ ସତିକା ବାହା ହେବି, ଆଉ ଗୋଟେ ଝିଅ ଆଣି ଏ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇପାରବ, କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ, ତୋର ଜିଦ୍ ପାଇଁ ତ ଅବସ୍ଥା କିଛି ଭଲ ହବନି କହୁଛି ଜାଣିଛି।
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦବା ବାକି ରଖିଛ?
ମରିବାଟା ବାକି ରହିଛି। ଆଜି ଏବେ ଏଇଠି ମରିବି।
ଏଇ,